କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗରସ୍ଥିତ ଦଧିବାବନ ଜୀଉଙ୍କ ଘୋଷଯାତ୍ରା ମହା ଆଡମ୍ବରରେ ପାଳିତ ହୋଇଛି। ସକାଳ 5ଟାରୁ ମଙ୍ଗଳ ଆଳତୀ ପରେ ସମସ୍ତ ରୀତିକାନ୍ତି ସରିଥିଲା। ବ୍ରାହ୍ମଣ ଦୁର୍ଯ୍ୟୋଧନ ମିଶ୍ର ରଥକୁ ଛେରା ପହଁରା କରିସାରିବା ପରେ ଅପରାହ୍ନ 4ଟାରେ ଖୋଳ ହୁଳହୁଳି ଶଙ୍ଖ ଧ୍ୱନିରେ ପହଣ୍ଡିଆ ଓ ସେବାୟତଙ୍କ ଦ୍ୱାରା ତିନି ଠାକୁରଙ୍କ ପହଣ୍ଡି କରାଯାଇ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ପରେ ଭକ୍ତଙ୍କ ଦ୍ୱାରା ରଥ ଟଣାଯାଇଥିଲା। ଲକ୍ଷାଧିକ ଭକ୍ତଙ୍କ ସମାଗମ ପାଇଁ ତୁରୁମୁଙ୍ଗା ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମାଜିଷ୍ଟ୍ରେଟ୍ ଭାବରେ ପାଟଣା ତହସିଲଦାର ଧନାଇ ଚରଣ ଟୁଡୁ ଉପସ୍ଥିତ ରହିଥିଲେ। ସେହିପରି ପାଟଣା ବ୍ଲକର ମଲ୍ଲିପଶିଠାରେ ପ୍ରଥମ ଥର ପାଇଁ ଚଳିତ ବର୍ଷ ରଥଯାତ୍ରା କରାଯାଇଛି। ଏଠାରେ ତିନି ଠାକୁରଙ୍କ ପାଇଁ ତିନୋଟି ରଥ କରାଯାଇଥିବା ବେଳେ ପ୍ରଥମ ଥର ପାଇଁ ସୁଭଦ୍ରା ରଥକୁ ମହିଳାମାନେ ଟାଣିଛନ୍ତି। ମହିଳାମାନେ ସୁଭଦ୍ରା ରଥକୁ ଟାଣିବା ଏବଂ ଜିଲ୍ଲାରେ ତିନି ଠାକୁରଙ୍କ ପାଇଁ ଅଲଗା ଅଲଗା ରଥ ହୋଇଥିବାରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିଲା। ପାଟଣା ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ରଥଯାତ୍ରା କମିଟିର ପାର୍ଥ ସରଥୀ ବେଜ, ଅରୁଣ କୁମାର ବେଜ ଓ ସେନାପତି ଦାସଙ୍କ ପ୍ରମୁଖ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।